ଧୁମ ମଚାଲେ ଧୁମ।
ହେ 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 ହେ।
ହେ ହେ କହୁନ।
ଆଉ ହବନି, ଆଉ ହବନି, ତମେ ଏବେ ଗେସ୍ କର।
ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନା କେଦମ।
ତ ଲାଜ ଲାଗୁନି, ତମ ନିଜ ଗୀତ ତମେ ଗାଇପାରୁନ? Anyways, the game was interesting, but A guess ଗେସ୍ରେ ଗୋଟାଏ ଗୀତ ସେମାନେ ଗେସ୍ କରିପାରିନାହାନ୍ତି। ରଙ୍ଗବତୀ 2.0 ଗୋଟାଏ ଗୀତ କେବଳ ଗେସ୍ କରିପାରିନାହାନ୍ତି, ଆଉ ସେ ଗୋଟାଏରେ ବାଜି ମାରି ଦେଇଛନ୍ତି ଲଚକମଣି 2.0।
Heart goes to Lachakmani.
Wow.
Hari ବୋଲ, ଟିକେ ଟିକେ।
ସାହୁ, ପ୍ରପର୍ଟି ରାଉଣ୍ଡ, ତମର କ'ଣ କାମ ମଞ୍ଚ ଉପରେ?
ଇଏ ପ୍ରପର୍ଟି ଆଉ କ'ଣ?
ତମଠୁ ମଗେଇଥିଲେ?
ଗରମ ଗରମ ବରା ନେଇକି ଆଇଛି। ଆରେ ହେ, ରୋ ରୋ ରୋ।
ଯାଅ, ରୋମିକୁ ଦେଇ ଖୁଆଇ ଦିଅ।
ଗୋଟା ଜିନିଷ ଭୁଲେଇଲେ ଆଣିବାକୁ, ଟିକେ ଧରତା, ବରାଟା ଧରତା ଟିକେ, ମୁଁ ଖାଲି। ଆରେ, ଡିଓଟି ସେଟ୍ ଭିତରେ ଏତେ ମୂଷା! ହାଁ, ଆରେ ଗୋଟେ ଶୋ ପ୍ରଡ୍ୟୁସରଙ୍କୁ କହିଲି, ମୁଁ କହିଲି ତମ ସେଟ୍ରେ ଏତେ ମୂଷା, ଗୋଟା କ'ଣ ବ୍ୟବସ୍ଥା କର। ମୋତେ ଦୁଇଟା ଧରେଇଦେଲେ ମୂଷା ଜନ୍ତା। ଦିଅ ଦିଅ ଦିଅ, ଯେଉଁ ବରା ଦେଇଥିଲି ଦେଲ, ବରାଟା ଦିଅ।
ବରାଟାକୁ ରଖିବାକୁ ଦେଇଥିଲ?
ଧରିବାକୁ ଦେଲି ତମକୁ, ଜନ୍ତା ଆଣିବାକୁ ଗଲି।
ମତେ ଲାଗିଲା ଚାଖିବାକୁ ଦେଇଛ, ମୁଁ ଖାଉ ଖାଉ ଖାଇଦେଲି।
ଖାଇଦେଲା? ଇରେ ହେ, ତା ଦେହରେ ମୂଷା ଔଷଧ ମିଶିଥିଲା।
ସାହୁ, ମୂଷା ଔଷଧ ମିଶେଇ କିଏ ବରା ଦିଏ?
ମୁଁ ଦେଖିଲି ଯଦି ମୂଷା ବାଇ ଦ ଚାନ୍ସ ମାନେ ଭିତରେ ବସିକି ବରାଟା ଖାଇକି ଜନ୍ତା କାଟିକି ବାହାରକୁ ପଳଉଛି, କେତେ ବାଟ ଯିବ?
କେତେ ବାଟ ଯିବ?
ତମେ ଏଇନା ଖାଇଛ, କେତେ ବାଟ ଯିବ ମୁଁ ଦେଖିବି ନାହିଁ? 10 ମିନିଟ୍ରେ ଯଦି ଶୁକୁ ଶୁକୁ ହେଇକି ନ ଗଳି ପଡ଼ିବ ମୋତେ କହିବ।
ସେମିତି କୁହନି।
ଏ ହେଇ ସୁଜିତ ବାବୁ, ଟେନସନ୍ ନିଅନି। ଏଇଟା ମୋର ଗୋଟେ କଥା ମନେ ପଡ଼ିଲା ଏବେ। ସେ କହିଛି, କହିଲା ମୁଁ ପ୍ରାୟ ଏକ୍ସପାରି ହେଇଗଲାଣି ପ୍ରାୟ ଜିନିଷ, ମୁଁ ସେଗୁଡ଼ା ନିଜେ ଆଗ ବ୍ୟବହାର କରିଦିଏ।
ଆଚ୍ଛା, ଆଚ୍ଛା।
ଯେ ଏଇ ଯୋଉ ମୂଷା ଔଷଧ ବି ଏକ୍ସପାରି, କିଛି ଅସୁବିଧା ନାହିଁ।
କିଛି ହବନି ତ?
ଏ ରୁ ରୁ ରୁ, ହବନି ଯେ, ଏ ଶଳା ମୂଷା ଔଷଧ ହେଉଛି ପଏଜନ ଜିନିଷ। ଯଦି ଏକ୍ସପାରି ପରେ ଅଧିକ ପଏଜନ ହେଇଗଲା ତାହେଲେ କିଳା ନେବା କଥା।
ଏଇଠି ସାହୁ ବାବୁ, ତମେ ମଝିରେ ମଝିରେ ଡରଉଛ, ପୁଣି ରିଲାକ୍ସ କରିଦଉଛ। ତମେ ଗୋଟାଏ ମୁଡକୁ ଠିକ କରିକି ରହୁନା।
ସୁଜିତ ବାବୁ, ତମେ ଟେନସନ୍ ନିଅ ନାହିଁ। କାହିଁ କହିଲ? ତମେ ବର୍ତ୍ତମାନ ଗୋଟେ ଏକ୍ସପେରିମେଣ୍ଟ ଭିତରେ ଅଛ। ବର୍ତ୍ତମାନ ମୁଁ ପ୍ରାୟ ଯେଉଁ ଏକ୍ସପାରି ଜିନିଷ ପେଲାପେଲି କରୁଛି, ମୋର ଟିକେ ସନ୍ଦେହ ରହୁଛି ଏଇଟା ଖାଇଲେ ଭଲ କି ଖରାପ। ବର୍ତ୍ତମାନ ତମେ ଖାଇଲ, ତମେ ଖାଇଲା ପରେ ମୁଁ ଦେଖିବି ଯଦି ତମେ ମୁଣ୍ଡ ବୁଲେଇକି ବଞ୍ଚିଗଲ ତାହେଲେ ମୂଷା ଔଷଧଟା ମୂଷା ଔଷଧ ଭଳିଆ କାମ ଦେଲା। ଆଉ ଯଦି ତମେ ସୁଟ୍ କିନା ଏଠି ଚାଲିଗଲ, ତାମାନେ ମୁଁ ଜାଣିବି ଯେ ଏକ୍ସପାରି ଜିନିଷ ବିକିବାଟା ଖରାପ।
ଏଇଠି ହାଲକା ହାଲକା କ'ଣ ମୁଣ୍ଡ ବୁଲେଇଲାଣି।
ମୁଁ ଆଜିଠାରୁ ଆଉ କାହାକୁ ଏକ୍ସପାରି ଜିନିଷ ଦେବି ନାହିଁ।
ମୋ ମୁଣ୍ଡ ବୁଲେଇଲାଣି ସାହୁ ବାବୁ।
ତା ମାନେ ତମେ ମୋର ଏକ୍ସପାରି ଜିନିଷ ବିକିବାରେ ଲାଷ୍ଟ କଷ୍ଟମର, ମୁଁ ଆଉ କାହାକୁ ଏକ୍ସପାରି ଦେବି ନାହିଁ।
ଜଲ୍ଦି ପଳାଅ, ନହେଲେ ପଡ଼ିଗଲେ ତମରି ଦାୟୀ।
ହଁ। ମୂଷା ଜନ୍ତା ପରେ ବସେଇବି ରେ ବାବା।
କୁଆଡ଼େ ଗଲ ସାହୁ ବାବୁ? ପୋଲିସକୁ ଡାକ।